ଶୁଭ ସକାଳ ସମସ୍ତଙ୍କୁ ମୋର ନମସ୍କାର। ଆଜି ବିଭୁ ଜଣେ ମହାନ ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ତାର ପ୍ରିୟ ସାଥୀ ସୁନା ଭାଇ, ଏ ଦୁଇ ଜଣ ଯାକ ଏଇ 9 ନମ୍ବର ପ୍ଲାଟ ପାଖରେ ଏକ ଗଛକୁ ବହୁ ବର୍ଷ ହେଲା ଏତେ ସମ୍ମାନ ଦେଇ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରୟାସ ଚାଲିଛି। ବୃକ୍ଷ ଦିବସ, ବନ୍ଧୁ ଦିବସକୁ ସେ ବାସ୍ତବିକ ପାଳନ କରୁଛନ୍ତି। ବୃକ୍ଷକୁ ସବୁ ଜାଗାରେ କିପରି ଲଗା ଦିଆଯିବ, ମୁଁ ଜନ୍ମ ହେଲା ମାନେ ଯଦି ଗୋଟେ ଲୋକ ତା ପରିବାର ଚାହିଁବ 5ଟି ଗଛ ଲଗେଇବ, ବୋଧେ ମୁଁ ଭାବୁଛି ଭାରତ ବର୍ଷ ଆଜି ବୃକ୍ଷମୟ ହେଇଯିବ। ତେଣୁ ଏ ବୃକ୍ଷ କାର୍ଯ୍ୟକ୍ରମକୁ ଯେଉଁମାନେ ପ୍ରୟାସ କରୁଛନ୍ତି, ମୁଁ ଅଶେଷ ଧନ୍ୟବାଦ ଦଉଛି। କାରଣ ବୃକ୍ଷ ଅମ୍ଳଜାନଠୁ ଆରମ୍ଭ କରି ଏତେ ଆମର ଫଳ ଯୋଉ ଆଜି ବିକ୍ରି ହେଉଛି ମାର୍କେଟରେ, କେତେ ଭେରାଇଟି ଏଇ ବୃକ୍ଷରୁ ଫଳ ହୁଏ। ତେଣୁ ୟା ବିଷୟରେ ଆମେ ଯଦି କିଛି କହିବାକୁ ଚାହିଁବା, ବହୁ କଥା ଆସିବ। ତେଣୁ ଆମେ ସମସ୍ତେ ବୃକ୍ଷକୁ ଭଲ ପାଇବା ଦରକାର। ବୃକ୍ଷକୁ ସମସ୍ତେ ଯଦି ଆମେ ଯତ୍ନ ନେବା, ତାହେଲେ ଆମ ହୃଦୟ ପବିତ୍ର ହବ, ଆମ ସ୍ୱାସ୍ଥ୍ୟ ଭଲ ରହିବ, ଆମେ ସୁନ୍ଦର ହେଇକି ରହିବା। ଧନ୍ୟବାଦ ସମସ୍ତଙ୍କୁ।
ସର୍ବପ୍ରଥମେ କହିବି, ଆଜି ବିଶ୍ୱ ବନ୍ଧୁତା ଦିବସରେ ପୃଥିବୀର ସମସ୍ତ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ବିଶେଷ ଭାବରେ ଆଜି ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଆପଣମାନେ ଆସୁଛନ୍ତି ବୋଲି ଆମର ପ୍ରଚାର ପ୍ରସାର ହେଇପାରୁଛି। ଆପଣଙ୍କୁ ବି ଧନ୍ୟବାଦ। ବିଶେଷ ଭାବରେ ମୁଁ କହିବାକୁ ଚାହିଁବି, ଏଇ ଯୋଉ ଆମରି ପଛପଟେ ଯୋଉ ଗଛଟି ଅଛି, 1999 ମସିହା ବାତ୍ୟା ପରେ ବଡ ଭାଇ ସୁନା ଭାଇଙ୍କ ହାତରେ ଏଇଟା ଲଗାଯାଇଥିଲା। ତାପରେ ବହୁତ ଦେଖନ୍ତୁ, ହୁଡୁଡୁ ହଉ, ଫାଇଲିନ ହଉ, ବିଭିନ୍ନ ପ୍ରକାର ବାତ୍ୟା ହେଇଛି। ତାପରେ ବି ଗଛଟି ତାର ଲକ୍ଷ୍ୟସ୍ଥଳରେ ଅଛି, ମାନେ କଣ, ପରିବେଶକୁ ସୁରକ୍ଷିତ କରୁଛି। ସେଠୁ ଆମେ ଶିଖିବା ଦରକାର, ଗଛ ଏମିତି ବନ୍ଧୁ, ତାପରେ ସ୍ୱାର୍ଥ ନଥାଏ, ସେ ସଦାବେଳେ ପରିବେଶକୁ, ସମାଜକୁ ସୁରକ୍ଷିତ ରଖେ। ସେହିପରି ଆମେ ଭାବିଲୁ, ବିଗତ 6 ବର୍ଷ ହେଲା ଆମେ ଦିଲୀପ ଶ୍ରୀଚନ୍ଦ୍ର ହୁଅନ୍ତୁ, ପ୍ରକାଶ ଭାଇ ହୁଅନ୍ତୁ, ଯେଉଁମାନେ ଆମ ଅନୁଷ୍ଠାନର ଯେଉଁମାନେ ସଦସ୍ୟ ଅଛନ୍ତି, ଆଉ ସମସ୍ତେ ମିଶି ଯେ ବୃକ୍ଷ ହିଁ ପ୍ରକୃତ ବନ୍ଧୁ, ତାର କିଛି ସ୍ୱାର୍ଥ ନଥାଏ। ସେଥିପାଇଁ ଆମେ ଆଜି ବୃକ୍ଷ ଏଇଠି ଡୋରି ବାନ୍ଧୁ ଏବଂ ଆମେ ଗୀତା ଆଉ ବହିରେ ପଢିଛୁ କୃଷ୍ଣ ସୁଦାମ, ଆମେ ପଢୁଛେ, ଯାହା ଗୀତାରେ ଲେଖା ହେଇଛି ଶୁଣୁଛେ ଆମେ। କିନ୍ତୁ ଆଜିକା ଦୁନିଆରେ ମୋ ବ୍ୟକ୍ତିଗତ ହିସାବରେ କୃଷ୍ଣ ବି ଅଛନ୍ତି, ସୁଦାମ ବି ଅଛନ୍ତି। କାହିଁକିନା କୃଷ୍ଣ ସୁଦାମ ନଥିଲେ ଆଜି ଆମେ ଏ ଜାଗା ନଥାନ୍ତୁ କି ଆମ ସଂସ୍ଥା ନଥାନ୍ତୁ। ଏମିତି କିଛି ବ୍ୟକ୍ତିତ୍ୱ ଅଛନ୍ତି ଆମ ଅନୁଷ୍ଠାନରେ, ସେମାନେ କୃଷ୍ଣ ଭଳି କାମ କରନ୍ତି। ବିଶେଷ ଭାବରେ ଆମେ ଆଜିର ଦିନରେ ସେଇ ବନ୍ଧୁମାନଙ୍କୁ ବି ମନେ ପକାଉଛୁ ଏବଂ ବନ୍ଧୁତା ଦିବସକୁ ସଦାବେଳେ ଭଲ କାମରେ ଲଗାଉ। ଜୟ ଜଗନ୍ନାଥ।
ସୁନା ଭାଇ, ଏଇ ଯୋଉ ଦେଖୁଛନ୍ତି 32/1 ୟୁନିଟ୍ 9 ଫ୍ଲାଟ୍ର ଏଇ କ୍ୱାର୍ଟରରେ ମୁଁ 30 ବର୍ଷ ଥିଲି ରମାଦେବୀରେ ଚାକିରି। ପିଲାଦିନରୁ ଗଛ ଲଗାଏ, ଯାହାଫଳରେ କି ସେଇ ଆଦତ ଆଜି ବି କିଛି ବି ବାହାନାରେ ବୃକ୍ଷରୋପଣ କରନ୍ତୁ, ଏଇ ସନ୍ଦେଶ ମୁଁ ଦେଇ ଆସୁଛି। ଯୋଉଟାକି ନିଜର ବିବାହ ବାର୍ଷିକୀରେ, ଜନ୍ମ ଦିବସରେ, ଶ୍ରାଦ୍ଧ ଦିବସରେ, ପର୍ବପର୍ବାଣୀରେ, ନହେଲେ ଗୋଟେ ଭଲ ଦିନରେ, ଭଲ ମୁହୂର୍ତ୍ତରେ କିଛି ବି ବାହାନାରେ ଗଛ ଲଗାନ୍ତୁ। କାହିଁକି ନା ଆଜି ପରିବେଶ ଏତେ ଦୂଷିତ ଯେ ଆମେ 46 ଡିଗ୍ରୀ ଫେସ୍ କଲୁ। ସେଇଥିପାଇଁ ଗଛ ଲଗେଇଲେ ହିଁ ଆମ ପରିବେଶ ବଞ୍ଚିବ ଆଉ ଆମେ ବଞ୍ଚିବା, ଆମ ଆଗାମୀ ପିଢି ବଞ୍ଚିବ। ଆଜ୍ଞା ବନ୍ଧୁତା, ଆଜ୍ଞା ମୁଁ କହିବି, ବାପା ମା ପରି ବନ୍ଧୁତା ବୋଧେ ଦ୍ୱିତୀୟ କେହି ନାହାନ୍ତି। ତେଣୁକରି ମୋ ମତରେ ଗଛ ହେଲେ ଆମର ଦ୍ୱିତୀୟ ମା। ଯଥା ମା ଗର୍ଭରେ ଯେତେବେଳେ ପିଲାଟି ସଞ୍ଚାର ହୁଏ, ସେତେବେଳେ ନ୍ୟାଚୁରାଲ ପ୍ରୋସେସରେ ମା ସ୍ତନରେ କ୍ଷୀର ହୁଏ ପିଲାକୁ ଏବଂ ନାଭି କନେକ୍ଟ ହେଇଥାଏ ଯେ ଖାଦ୍ୟପେୟ ସବୁ ପେଟ ଭିତରେ ପିଲା ପାଏ। ଯେତେବେଳେ ଜନ୍ମ ଭୂମିଷ୍ଠ ହୁଏ, ସେତେବେଳେ ନାଭି କଟାଯାଏ ଏବଂ ପିଲାଟି ଡିସକନେକ୍ଟ ହେଇଯାଏ। ସେତେବେଳେ ଦ୍ୱିତୀୟ ମା ଯିଏକି ନିଶ୍ୱାସ ପ୍ରଶ୍ୱାସ ଇଏ ରେଡି କରିଥାଏ ଅକ୍ସିଜେନ। ତେଣୁକରି ଗଛ ଆମର ଦ୍ୱିତୀୟ ମା। ଆଜିକା ଦିନରେ ଗଛ ଭଳିଆ ବନ୍ଧୁ କେହି ନାହିଁ। ତେଣୁକରି ଆମେ ବନ୍ଧୁତ୍ୱ ଦିବସରେ ଗଛକୁ ବନ୍ଧୁତାର ଡୋରି ବାନ୍ଧୁଛୁ ଏବଂ ସନ୍ଦେଶ ଦଉଛୁ ଯେ ଗଛକୁ ହିଁ ଆମେ ବନ୍ଧୁତା ହିସାବରେ ଗ୍ରହଣ କଲେ, କାହିଁକିନା ଗଛ ତାର ଡାଳ, ଫଳ, ଫୁଲ, ପତ୍ର ସବୁ ଆମକୁ ଦିଏ ଏବଂ ସିଏ ବିଷ ପିଏ, ଆମକୁ ଅମୃତ ଦିଏ। ତା ଭଳିଆ ବନ୍ଧୁ ଆଉ କେହି ନାହାନ୍ତି। ତେଣୁକରି ଗଛକୁ ଆମେ ବନ୍ଧୁତା ଦିବସର ସନ୍ଦେଶ ଏଇଥିପାଇଁ ଦଉଛୁ ଯେ ଜୀବଦଶାରେ ଗୋଟେ ଗଛ ସମସ୍ତେ ଲଗାନ୍ତୁ, ଆଗାମୀ ପିଢି ସୁସ୍ଥ ରହିବ। ଜୟ ଶ୍ରୀ ଜଗନ୍ନାଥ।
ଏ ଅବସରରେ ହୃଦୟରୁ ସାଧୁବାଦ ଜଣାଇବି। ଏଭଳି ଏକ ଅଭିନବ ପ୍ରୟାସ କରିଛନ୍ତି ବିଶ୍ୱ ବନ୍ଧୁତା ଦିବସରେ। ପ୍ରକୃତରେ ବିଶ୍ୱ ବନ୍ଧୁତା ଦିବସରେ ଯେଉଁ ଆମେ ବନ୍ଧୁତ୍ୱ ଦିବସ ପାଳନ କରୁଛେ, ପ୍ରକୃତ ବନ୍ଧୁ ହେଉଛି ବୃକ୍ଷ। ତାକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ଏଇ ଯେଉଁ ପ୍ରୟାସ ରହିଛି, ନିଶ୍ଚିତ ଭାବରେ ଏ ପ୍ରୟାସ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ଆନ୍ଦୋଳନରେ ପରିଣତ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଏ ପ୍ରୟାସରେ ସାମିଲ ଥିବା ସମସ୍ତ ଉତ୍ସାହୀ ଯୁବବନ୍ଧୁ ଏବଂ ବିଶେଷ କରି ପରିବେଶବିତ୍ ମାନେ, ଯେଉଁମାନେ ଏଠି ସ୍ୱେଚ୍ଛାକୃତ ଭାବରେ ଆସି ବୃକ୍ଷ ସହିତ ବନ୍ଧୁତା ଦିବସ ପାଳନ କରିଥିଲେ, ବୃକ୍ଷକୁ ବନ୍ଧୁତାର ଡୋରିରେ ବାନ୍ଧିଛନ୍ତି ଏବଂ ଆଗାମୀ ପିଢ଼ି ପାଇଁ ସଂରକ୍ଷିତ କରି ରଖିଛନ୍ତି ଏବଂ ଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଯଦି ପୃଥିବୀରେ ଯଦି କିଏ ଆମର ପ୍ରକୃତ ବନ୍ଧୁ ହେଉଛି, ସେ ହେଉଛି ଆମର ବୃକ୍ଷ। ଏବଂ ଯେଉଁ ପାଖରେ ଠିଆ ହେଇଛି, ଯେଉଁ ବୃକ୍ଷ ପାଖରେ, ସେ 99 ମହାବାତ୍ୟା ପରେ ଏଠି ଛୋଟିଆ ଚାରାଟିଏ ରୋପଣ ହେଇଥିଲା ସୁନା ଭାଇଙ୍କ ଉଦ୍ୟମରେ, ଆଜି ସେ ବିରାଟ ଦ୍ରୁମରେ ପରିଣତ। ଏଠି ଅନେକ ପଥିକଙ୍କୁ ଛାଇ ଦେବା ସହିତ ଅନେକ ପଶୁପକ୍ଷୀଙ୍କୁ ତା'ର ବାସଗୃହ ଭାବରେ ସାହାରା ଦେଇଛି। ନିଶ୍ଚିତ ଭାବରେ ଅମ୍ଳଜାନ ତ ଆମକୁ ଯୋଗାଉଛି ସତ, କିନ୍ତୁ ପରିବେଶ ସନ୍ତୁଳନ ଦିଗରେ ତା'ର ଯେଉଁ ଭୂମିକା, ସେ ନିରନ୍ତର ଭାବେ ବର୍ଷ ପରେ ବର୍ଷ ନିଭେଇ ଚାଲିଛି। ତେଣୁ ତା ପ୍ରତି ମଧ୍ୟ ଆମର କିଛି ଉତ୍ତରଦାୟିତ୍ୱ ରହିଛି। ସେ ଉତ୍ତରଦାୟିତ୍ୱକୁ ଆମ ସମସ୍ତଙ୍କୁ ନିଭେଇବାକୁ ପଡ଼ିବ। ଏବଂ ସେ ଉତ୍ତରଦାୟିତ୍ୱ ହେଉଛି, ଆମେ ଆଜି ଯେଉଁ ସ୍ଲୋଗାନ ଦେଖୁଥିଲେ, ମା ପାଇଁ ଗଛଟିଏ, ଏ ଧରିତ୍ରୀ ମାଆକୁ ଯଦି ବଞ୍ଚେଇ ରଖିବାକୁ ହୁଏ, ଏ ପରିବେଶକୁ ଯଦି ସନ୍ତୁଳିତ କରି ରଖିବାକୁ ହୁଏ, ତାହେଲେ ଗଛଟିଏ ଆମକୁ ଲଗାଇବାକୁ ପଡ଼ିବ। ଘରେ ଯେମିତି ଆମେ ପିଲାମାନଙ୍କର ଯତ୍ନ ନେଉଛେ, ସେଭଳି ଗଛଟିର ଯତ୍ନ ନେବା, ଆଗାମୀ ପିଢ଼ି ପାଇଁ ଆମେ ତାକୁ ପ୍ରସ୍ତୁତ କରିବା। ନିଜେ ସୁସ୍ଥ ରହିବା ସହିତ ସୁସ୍ଥ ପରିବେଶ ପାଇଁ ବୃକ୍ଷ ଅପରିହାର୍ଯ୍ୟ। ଏଇ ବାର୍ତ୍ତା ଆଜି ଯେଉଁ ଦେବାକୁ ଚେଷ୍ଟା କରିଛନ୍ତି ଆୟୋଜକ ବନ୍ଧୁମାନେ, ତାଙ୍କୁ ଆହୁରି ଥରେ ହୃଦୟ ଗଭୀରତମ ପ୍ରଦେଶରୁ ସାଧୁବାଦ ଜଣାଇବି, ଧନ୍ୟବାଦ ଜଣାଇବି। ଏ ପ୍ରୟାସ ଜାରି ରହୁ। ନିଶ୍ଚିତ ଭାବରେ ପରିବେଶ ସନ୍ତୁଳନ ଦିଗରେ ଆୟୋଜକମାନଙ୍କର କାର୍ଯ୍ୟ ପ୍ରଶଂସନୀୟ।
କ'ଣ କହିବେ, ଆଜି ବନ୍ଧୁତା ଦିବସ ଦେଖିବେ, ଯୁବପିଢ଼ିମାନେ ସବୁ ଅଲଗା ବନ୍ଧୁତା ଦିବସ ପାଳନ କରୁଛନ୍ତି। ଆପଣ କ'ଣ ବାର୍ତ୍ତା ଦେବେ ଯୁବପିଢ଼ିମାନଙ୍କୁ?
ନିଶ୍ଚିତ ଭାବରେ ମୁଁ ସେଇ ଯୁବପିଢ଼ିମାନଙ୍କୁ ବାର୍ତ୍ତା ଦେବାକୁ ଚାହେଁ, ବନ୍ଧୁତା ଦିବସରେ ନିଶ୍ଚିତ ଆମେ ବନ୍ଧୁତା ଦିବସକୁ ପାଳନ କରିବା, ପରସ୍ପର ସହିତ ବନ୍ଧୁତାକୁ ସ୍ଥାପନ କରିବା ଆଉ ଯେଉଁ ବନ୍ଧୁତ୍ୱ ରହିଛି ତାକୁ ଆଉ ଦୁଇ ପାଦ ଆଗକୁ ନେବା। କିନ୍ତୁ ତା ସହିତ ଆମର ଯେଉଁ ଉତ୍ତରଦାୟିତ୍ୱ ରହିଛି, ମୁଁ କହି ରଖୁଥିଲି, ଆମର ଯେଉଁ ଉତ୍ତରଦାୟିତ୍ୱ ରହିଛି, ଆମେ ଏ ପରିବେଶ ଆମକୁ ଯାହା ସବୁ ଦେଉଛି, ତା ପ୍ରତିବଦଳରେ ଆମକୁ ମଧ୍ୟ ତାକୁ କିଛି ଦେବାକୁ ଅଛି, ତାକୁ ବଞ୍ଚେଇ ରଖିବାକୁ ଅଛି। ସେ ପରିବେଶକୁ ସନ୍ତୁଳିତ ରଖିବା ପାଇଁ, ଧରିତ୍ରୀ ମାତାକୁ ସବୁଜ ସୁନ୍ଦର କରି ସବୁବେଳେ ଗଢ଼ି ତୋଳିବା ପାଇଁ ଆମକୁ ବୃକ୍ଷଟିଏ ଅପରିହାର୍ଯ୍ୟ। ସେ ବୃକ୍ଷଟିଏ ସହିତ ଯଦି ଆମେ ବନ୍ଧୁତା ବାନ୍ଧିପାରିବା ଏବଂ ତା'ର ଯତ୍ନ ନେଇପାରିବା, ସିଏ ଆମକୁ ନିରନ୍ତର ଭାବେ ବର୍ଷ ତମାମ, ବର୍ଷ ପରେ ବର୍ଷ ତା'ର ସିଏ ଆମକୁ ଆମ ପର ପିଢ଼ି ପର୍ଯ୍ୟନ୍ତ ମଧ୍ୟ ସେ ଆମ ସହିତ ବନ୍ଧୁତା ବାନ୍ଧିକି ରଖୁଛି ଏବଂ ଆମର ସେବାରେ ସିଏ ନିଜ ଜୀବନକୁ ସମର୍ପିତ କରିଦେଇଛି। ତେଣୁ ଆମକୁ ଆଜି ବନ୍ଧୁତା ଦିବସରେ କିଛି ତାର ସେବାରେ, ତାର ସମର୍ପଣରେ କିଛି କରିବାର ସମୟ ଆସି ଉପନୀତ ହେଇଛି।
Thank you ଭାଇ।